ଦିନକୁ ଦିନ ଅସୁରକ୍ଷିତ ହେଉଛି ରାଜଧାନୀ। ମାଷ୍ଟରକ୍ୟାଣ୍ଟିନ୍ ଛକ ଉପରେ ଆପଣ ଦେଖିପାରୁଥିବେ ଯାହାର ଦୃଶ୍ୟ, ରକ୍ତ ଛିଟା ପଡ଼ିଛି। ତ ଦୁଇ ଗୋଷ୍ଠୀ ମଧ୍ୟରେ ଯାହାକି ସଂଘର୍ଷ ହୋଇଛି, ତ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଯୁବକକୁ ହାଣିଛନ୍ତି। ଜଣେ ଗୁରୁତର ହୋଇଥିବା ବେଳେ ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତ ବର୍ତ୍ତମାନ ଆପଣ ଇଏ ଦେଖିପାରୁଛନ୍ତି ମାଷ୍ଟରକ୍ୟାଣ୍ଟିନ୍ର ଦୃଶ୍ୟ, ଯାହାକି ପାଖାପାଖି 20 ମିନିଟ୍ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା ଏବଂ ଜଣେ ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ଉଭୟ ଗୋଷ୍ଠୀ ପରେ ମୁହାଁମୁହିଁ ହୋଇଥିଲେ। ରାସ୍ତାରେ ଚପଲ ଛିନଛତ୍ର ହୋଇପଡ଼ିଛି। ତ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବି, ତ ବର୍ତ୍ତମାନ କିଭଳି ଭାବେ ସେଠାରେ ଦୋକାନଟିକୁ ବାଡ଼େଇ ସେମାନେ ଭାଙ୍ଗି ଦେଇଛନ୍ତି। ଆଉ କେତେ ଲୋକ ଭାଇ ଥିଲେ ଯେଉଁ ହଣାକଟା ସମୟରେ, କ'ଣ ହେଲା?
15-20 ଜଣ ଥିଲେ।
ଆଚ୍ଛା, କ'ଣ କେମିତି ଘଟଣା ଘଟିଲା?
ସିଏ ଆସିଥିଲେ ଅଟୋରେ, ଇଏ ଆଜ୍ଞା ମଦ ବେପାର କରୁଥିଲେ, ବାଡ଼େଇଲେ ଆଜ୍ଞା, କ'ଣ କରିବା ଆଉ। ତାପରେ ବାଡ଼ିଆ ବାଡ଼ି ହେଲେ, ଆମେ ଦୋକାନ କରୁଛୁ, ବନ୍ଦ କରିବା କଥା ଖାଲି ଆଉ।
ଆଚ୍ଛା, କେତେ ଜଣ ତାଙ୍କର, ୟାଙ୍କର କେତେ ଜଣ ଥିଲେ?
ତାଙ୍କର 7-8 ଜଣ ଥିଲେ, ଆଙ୍କର 4-5 ଜଣ ଥିଲେ।
ଆଚ୍ଛା, ତ ହାଣିଲେ କ'ଣ ତାଙ୍କୁ ରକ୍ତାକ୍ତ ପ୍ରକାର ହାଣିଛନ୍ତି?
ହଁ, ରକ୍ତ ଆଣିଲେ, ଏଠି ଖଣ୍ଡା ଫଣ୍ଡା ଆଣିଥିଲେ ସବୁ ଏମାନେ ସବୁ।
ଲାଗୁଛି ନା ଦିନ ଦିନ ରାଜଧାନୀ ଅଶାନ୍ତ ହେଉଛି, ଲୋକ ହାଣୁଛନ୍ତି?
ଅଶାନ୍ତି ହେବ ନିଶ୍ଚୟ ଆଜ୍ଞା। ଏମାନେ ଯେଉଁ ବେପାର କରୁଛନ୍ତି, ସେମାନେ ଧର ବେପାର କରୁଛନ୍ତି, ବାଡ଼େଇଲେ, ମଦ ବେପାର କଲେ, ଏମାନେ ଡାଇରେକ୍ଟ ଆସିଲେ ଆଜ୍ଞା, ବାଡ଼େଇଲେ ତାଙ୍କୁ, ଇଏ ବାଡ଼େଇଲେ ବାଧ୍ୟ ହେଇକି।
ନାଇଁ, ସେଟା କୁହାଯାଉଛି ଆଜ୍ଞା।
ଆମ ଭାଇ ମନା କଲେ ଯେ ପାଉଡ଼ର ବିକନି, ଆମ ବସ୍ତି ଟୋକା ଛୋଟ ଛୋଟ ପିଲା ପାଉଡ଼ର ଖାଇକି ବେମାରରେ ପଡ଼ୁଛନ୍ତି ଆଉ ଘରେ କଟାକଟି କରିଦେଉଛନ୍ତି। ସେ 10-12 ଦିନ ତଳେ ଥରେ ସେମିତି ଝଗଡ଼ା ହେଇଥିଲା, କେସ୍ ବି ଦିଆଦି ହେଇଥିଲା। ତ ସେ ରାତିରେ ଡକେଇଥିଲା ରାଜା ନାମକ ଯେଉଁ ଲୋକଟା, ସେ ଡକେଇକି କହିଲା ଆସ ଆମେ କେସ୍ ଫାଇନାଲ୍ କରିବୁ। ତ ଫାଇନାଲ୍ କରିବା ପାଇଁ ଭାଇ ଯେତେବେଳେ ଆସିଲା ରାତିରେ ମନା କଲା ଯେ ଯାଅ ସକାଳେ ଆସିବ। ସକାଳେ ଯେତେବେଳେ ଆସିଲା ସେ ଖଣ୍ଡଗିରିରୁ ଲୋକ କେତେ ଗୁଣ୍ଡା ସବୁ ଆଣିଛନ୍ତି, ତାଲୁଆର ଧରି ଧରିକି ବନ୍ଧୁକ ଧରିଥିଲେ, ସେମାନେ ଏମିତି ମାରିକି ଫରାର ହେଇଯାଇଛନ୍ତି।
ହଠାତ୍ ଆମର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ପାନ ଦୋକାନ ଅଛି ଏବଂ ସେ ପାନ ଦୋକାନ ସାମ୍ନାରେ ଦୁଇଟା ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଥିଲେ, ଅନ୍ୟ ଗ୍ରୁପ୍ରେ 3-4 ଜଣ ଥିଲେ ଏବଂ ତାଙ୍କ ଭିତରେ ହଠାତ୍ ମାଡ଼ପିଟ ଆରମ୍ଭ ହେଲା ଏବଂ ଘଟଣାସ୍ଥଳରେ ତାଙ୍କର ମାଡ଼ପିଟ ସମୟରେ ପୋଲିସ ଖବର ପାଇକି ପହଞ୍ଚିଛି ଏବଂ ସେ ଭିତରୁ 3 ଜଣ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କ କଣ୍ଡିସନ୍ ଭଲ ଅଛି ଏବଂ ଯିଏ ମୁଦାଲା ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଆମର ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଏବଂ ସେ ଭିତରୁ ଜଣକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ ଏବଂ ଏ ବିଷୟରେ ସବୁ ତଦନ୍ତ ଚାଲିଛି ଯେ କ'ଣ ପାଇଁ ହେଲା ଏବଂ ଏ ଘଟଣାରେ ଆଉ କିଏ କିଏ ଅଛନ୍ତି।
ତେବେ ଯାହା ଏସିପି ମାନସ ଗଡ଼ନାୟକ ସୂଚନା ଦେଉଥିଲେ, ତ ସିସିଟିଭି ଫୁଟେଜରୁ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଜଣେ ଅଭିଯୁକ୍ତ ମଧ୍ୟ ଅଟକ ରଖି ପୋଲିସ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।